ସତୀ ବଡ଼ କରିବ ସେ ମର ଦେଶ ନର ରାଜା ବୀରବାହୁ। ଏଇ ଦେ, ଏଇ ଦେଖ ସାବିତ୍ରୀ, ଦେ ତତେ ବଡ଼ କରିଥିବା ରାଜା ବୀରବାହୁକୁ ଥରେ ମାତ୍ର ଦେ। ମରିଗଲା ସବୁଦିନ ପାଇଁ ରାଜାର ବଂଶଟା ବୁଡ଼ିଗଲା ଏଇ ଧରଣୀ ବକ୍ଷରୁ। ମହାଶକ୍ତିମୟୀ ମାତା ସାବିତ୍ରୀ, ଏଇ କ୍ଷଣେ ତୁ ନମସ୍କାର।
ତୁ ମତେ ଥଟ୍ଟା କରୁଛୁ କମଳା? ବିତାଡ଼ିତ ହୋଇ ଅସୁତ ପୁଣି ମୋହର ସମ୍ମୁଖେ ଲଜ୍ଜା ଲାଗୁନି ମୁଖକୁ ତୋର ଲଜ୍ଜା?
ଲଜ୍ଜା ଲାଗିବ ଠିକ ସେହିମାନଙ୍କୁ, ମୋତେ ନୁହଁ ସାବିତ୍ରୀ, ମୋତେ ନୁହଁ। ଯାହାର ସତୀ ପତ୍ନୀ ଥାଉ ଥାଉ ସେ ପୁରୁଷ ବୃଦ୍ଧ ଅବସ୍ଥାରେ ଇନ୍ଦ୍ରଙ୍କ ସଭାରେ ଥରେ ସୁନ୍ଦରୀ ମେନକା ନାରୀ ହୋଇ ରୂପକୁ ସଜାଇ ନିଜକୁ ବଡ଼ ଭାବି ଦେଖାଇ ହୁଏ ଦୁନିଆ ଦାଣ୍ଡରେ, ନିଶା ଖାଇ ଗଲେ ଯେ ଭୂତଳେ, ମୂର୍ଖ ହୋଇ ପଣ୍ଡିତ ପରି ଦାଣ୍ଡରେ କରେ ଯେ ଜ୍ଞାନର ଚର୍ଚ୍ଚା। ଯିଏ ନ ଜାଣେ ଧର୍ମ ଅଧର୍ମ ପାପ ପୁଣ୍ୟର ବିଚାର, ଅନ୍ୟ ଭାଗରେ କହେ ଧର୍ମଶାସ୍ତ୍ର କଥା, ଠିକ ସେହିମାନଙ୍କ ମୁଖକୁ ନଥାଏ ଲଜ୍ଜା, ଲଜ୍ଜା, ଲଜ୍ଜା।
ଯାଦା ପଛକୁ ନ ଚାହିଁଲ ବୃଥା କରେ ହେଉ। ଯାଦା ପଛକୁ ନ ଚାହିଁଲ ବୃଥା କରେ ହେଉ। ଛାଇକୁ ଦେଖିଲେ ଧିକ୍କାର କରିବେ, ଛାଇକୁ ଦେଖିଲେ ଧିକ୍କାର କରିବେ, ବଡ଼ ବଡ଼ ତୋର ନାହିଁ।
ଅଧିକ କହନା, ସମ୍ମାନ ହରଣା, ସମାନ ହୋଇବୁ ତୁଇ। ଭାଙ୍ଗିଦେବି ଅନ୍ତକ, ପାଇବୁ ବାଟ, ହଟ ହଟ ହେବୁ ତୁଇ।
ନିଜ ତୁ ହୋଇଛୁ, ପଛକୁ ଫେରିଛୁ, ଦେଖାନା ଆଉ ତୁ ହୋଇଛୁ, ପଛକୁ ଫେରିଛୁ, ଦେଖାନା ଆଉ। ତା ପାଇଁ ମାରିବି ରାଜାକୁ ରଖିବି, ତା ପାଇଁ ମାରିବି ରାଜାକୁ ରଖିବି, ମାରିବା ଶକ୍ତି ତ ନାହିଁ।
ସମ୍ମୁଖେ ତାକୁ ପକାଇ ମାରିଛି, ଯା ଯା ଦେଖିବୁ ତୁଇ। ରଖିବୁ ତା ବଂଶ, ହେବୁ ହସ ହସ, ଆର୍ତେ କାନ୍ଦିବୁ ନା।
କଣ କହିବୁ ସାଙ୍ଗ? ତୁ ମାରିସାରିଛୁ ମୋ ପୁତ୍ର ରାଜା ବୀରବାହୁକୁ?
ମିଛ ନୁହେଁ ଲୋ, ସତ୍ୟ। ଯା, ସନ୍ତାନ ଦେଇ ରକ୍ଷା କରି ସେଇ ରାଜାର ବଂଶକୁ। ତୋତେ ପରା ବଡ଼ କରିଥିଲା ବର ବିଧାତାର ଗାରକୁ କାଟି ଦେବୁ ପରା ରାଣୀ କୋଳରେ ସନ୍ତାନ। ଛି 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 ଛି।
ହଁ, ତୁ ଆଗ କାଟି ସାରିଛୁ ମୋ ସ୍ୱାମୀ ବିଧାତା ଲେଖାକୁ, ମୁଁ କାହିଁକି କାଟି ପାରିବିନି କମଳା? ମୁଁ ନିଶ୍ଚୟ ପାରିବି।
ମୁଁ ମଧ୍ୟ କରିବି ଅପେକ୍ଷା ସାବିତ୍ରୀ, ମୁଁ ମଧ୍ୟ କରିବି ଅପେକ୍ଷା। ଦେଖିବି, ଦେଖିବି କିପରି କାଟିବୁ ସେ ରାଜା କପାଳ ଲେଖା, କିପରି ଦେବୁ ରାଣୀ ଶୂନ୍ୟ କୋଳରେ ସନ୍ତାନ। ମୁଁ ମଧ୍ୟ ଠିକ ସେହି ଦିନକୁ କରିବି ଅପେକ୍ଷା ସାବିତ୍ରୀ, କରିବି ଅପେକ୍ଷା।
ଅବଶ୍ୟ ମୁଁ ମତେ ଦେଖିବି ଟେରି, ତୁ କଣ କରିପାରିବୁ ମୋ ପୁତ୍ର ରାଜା ବୀରବାହୁର? ମୁଁ ହେଉଛି ବିଧାତାଙ୍କ ପତ୍ନୀ, ନିଶ୍ଚୟ ରକ୍ଷା କରିବି ମୋ ପୁତ୍ର ବୀରବାହୁ ଜୀବନ, କାରଣ ମୁଁ ହେଉଛି ବିଧାତାଙ୍କ ପତ୍ନୀ, ମହାଶକ୍ତିମୟୀ ମହାଶକ୍ତି।
ମରିଗଲା ସେ ରାଜା ବୀରବାହୁ। ଏ ରାଜା ବୀରବାହୁ, ତ ମରିଗଲୁ, ଏ ଦୁନିଆ ବନ୍ଧନ ସରିଗଲୁ, ସରିଗଲୁ, ସରିଗଲୁ। ତୋର ଶୟନ ସେ ମାଟି ଉପରେ ନୁହେଁ, ତୋର ଶୟନ ସେ ଗଭୀର ଗଙ୍ଗା ନଦୀ ଜଳରେ। ତୋତେ।
ସବୁଦିନ ପାଇଁ ଶୁଆଇ ଦେବି ସେ ଗଭୀର ଗଙ୍ଗା ନଦୀ। ହ୍ୟାଲୋ, ଛାଡ଼ିଦିଏ, ଛାଡ଼ିଦିଏ ନିର୍ବୋଧ ବେତାଳ, ଛାଡ଼ିଦିଏ। ଏବେ ତ ପାଦ ପ୍ରହରିଲୁ ଏ ମହାକାଳ ବେତାଳ ବକ୍ଷକୁ।
ଧୂମକେତୁ, ବିଧାତାଙ୍କ ସୃଷ୍ଟିରେ ମୁଁ ବ୍ୟତିକ୍ରମ ପ୍ରଳୟଙ୍କାରୀ ବ୍ରହ୍ମଦଣ୍ଡ।
ଏ ବ୍ରହ୍ମଦଣ୍ଡ, ଆବେ ପଳାବେ ଏ ବେତାଳ ଅଧିକାରକୁ ନ କରିବ କ୍ଷମା।
ଏ ନିର୍ବୋଧ ବେତାଳ, ମୁଁ ମଧ୍ୟ ଆଜି ତୋତେ ନ କରିବି କ୍ଷମା।
ବ୍ରହ୍ମଦଣ୍ଡ,
ଆଜି ତୋତେ ନିର୍ବୋଧ ବେତାଳ, ବଞ୍ଚି ଗଲୁ ଆଜି ବ୍ରହ୍ମଦଣ୍ଡ। ନିଷ୍ଠୁରେ ବଧ କରି ରାଜା ବୀରବାହୁ ଅର୍ଜନ କରିଛୁ ମୂର୍ଖ ମହା ଅପରାଧ। ମୁଁ ତୋତେ ଛାଡ଼ିବିନି ବେତାଳ, ମୁଁ ତୋତେ ଜାଳି ଦେବି।
ବ୍ରହ୍ମଦଣ୍ଡ, ମୋ ପୁତ୍ର କାହିଁ? ବ୍ରହ୍ମଦଣ୍ଡ, ମୋ ପୁତ୍ର କାହିଁ?
ଏଇ ଦେଖନ୍ତୁ ମାତ। ମାତା, ଆଉ କାନ୍ଦ ନାହିଁ ମାତା, ଦୁର୍ବଳ ହୋଇ ଭାଙ୍ଗି ପଡ଼ ନାହିଁ। ଦୁର୍ବଳ ବ୍ୟକ୍ତି କାନ୍ଦେ, ସାଧୁତା ଆଚରଣ କରେ, ଏ ନିଷ୍ଠୁର ସଂସାରରେ ସେ ଠକିଯାଏ ମା, ସେ ଠକିଯାଏ।
ନା ବ୍ରହ୍ମଦଣ୍ଡ, ଏଇ ପୁତ୍ର ବଡ଼ କଇନା ମୋତେ ଦେଇଛି ସମ୍ମାନ, ତାକୁ ଦେଇ ମରଣ ଦଣ୍ଡ ମୁଁ ନିଜ ହୋଇପାରିବି ନାହିଁ।
ମାତା,
ବ୍ରହ୍ମଦଣ୍ଡ, ମୁଁ ନିଜ ହୋଇପାରିବି ନାହିଁ।
ମାତା, ତେବେ କଣ କରିବାକୁ ଭାବୁଛ ମାତା?
ନିଶ୍ଚୟ ବଞ୍ଚି ରହିବ ପୁତ୍ର ବୀରବାହୁ। ସମ୍ମାନ ସଂସାରରେ ରହୁ। ଆୟୁଷ ଅଛି ତାହାର ନ ହୋଇବ ସମରେ। ପାଇବ ଜୀବନ ତାର ଉଠିବ ସଜରେ। ବ୍ରହ୍ମାର ବ୍ରହ୍ମାବଳ ଦେଖିବ ଜଗତ। ମାତୃପତି ମାକୁ ଜୀବନ ଧରେ ହାତରେ। ଉଠ ଉଠ ବୀରପୁତ୍ର ନସୁଆ ମାଟି। ଅଛି ଏ ସଂସାରରେ।
ହେଲେ ମାତା, ଏହା କିପରି ସମ୍ଭବ ହୋଇବ ମା? କିପରି ବଞ୍ଚିବେ ରାଜା ବୀରବାହୁ?
ନିଶ୍ଚୟ ସମ୍ଭବ ହେବ ବ୍ରହ୍ମଦଣ୍ଡ।
ମାତା, ମାତା,
ନିଶ୍ଚୟ ସମ୍ଭବ ହେବ। ପୁତ୍ର ମତେ ବଡ଼ କଇନ ଦେଇଛି ସମ୍ମାନ, ମୁଁ ତାକୁ ନିଶ୍ଚୟ ବଞ୍ଚାଇ ରଖିବି।
ଏ ଧରଣୀ ବକ୍ଷରେ।
ହେଲେ ମା, ଏହା କିପରି ସମ୍ଭବ ହୋଇବ ମା? କିପରି ବଞ୍ଚିବେ ରାଜା ବୀରବାହୁ?
ହଁ ବ୍ରହ୍ମଦଣ୍ଡ, ମୋ ପୁତ୍ରକୁ ଦେବି ମୋ ଜୀବନ ନ୍ୟାସ, ସେ ନିଶ୍ଚୟ ବଞ୍ଚି ରହିବ ଏ ଧରଣୀ ବକ୍ଷରେ। ଦେଖ ବ୍ରହ୍ମଦଣ୍ଡ, ମୋ ପୁତ୍ରକୁ ଦେଉଛି ମୋ ଜୀବନ ନ୍ୟାସ।
ପ୍ରଣାମ ମାତା।
ପୁତ୍ର ବୀରବାହୁ। ହଁ ପୁତ୍ର, ତୋ ମାତା ସାବିତ୍ରୀ ତତେ ଜୀବନ ଆସି ଦେଇଛି ପୁତ୍ର।
ମାତା, ମୁଁ ଜୀବନ ନ୍ୟାସ ପାଇଛି ମାନେ?
ହଁ ରାଜା, ତୁମକୁ ସେନାପତି ଦ୍ୱାରା ବଦ୍ଧ କରି ଲକ୍ଷ୍ମୀଙ୍କ ଅନୁଚର ବେତାଳ ନେଇ ଫିଙ୍ଗୁଥିଲା ଗଙ୍ଗା ନଦୀ ଜଳେ। ମୁହିଁ ଆସି କରିଅଛି ରକ୍ଷା ମାତା ସାବିତ୍ରୀଙ୍କ ନିର୍ଦ୍ଦେଶ।
ତାମାନେ ମୁଁ ମୃତ ଥିଲି, କିନ୍ତୁ ମୋ ରାଣୀ ପଦ୍ମା?
ହଁ ରାଜା, ତୁମ ରାଣୀ ପଦ୍ମାକୁ ସେ ବିଶ୍ୱାସଘାତକ ସେନାପତି ଭୈରବ ସିଂ ଆଉ ସେ ଘାସି ମହାନ୍ତି ବିଧବା କରି ଦେଉଥିଲେ ନିର୍ଯାତନା। ମୁହିଁ ଯାଇ କରିଅଛି ରକ୍ଷା, କିନ୍ତୁ ରାଣୀ ପଦ୍ମା ପାବଣୀ ପରି କରିଣ ପ୍ରଳାପ ରାଜପୁର ଛାଡ଼ି ପଶିଲେ ସେ ଅରଣ୍ୟ।
ବ୍ରହ୍ମଦଣ୍ଡ, ମୁଁ ମୃତ ଥିଲି, ମୋ ରାଣୀ ପଦ୍ମା ବିଧବା। ତୁମେ ମିଛ କହୁଛ ବ୍ରହ୍ମଦଣ୍ଡ, ତୁମେ ମତେ ମିଛ କହୁଛ।
ନାଇଁ ରାଜା, ନାଇଁ।
ପୁତ୍ର ବୀରବାହୁ, ନା ପୁତ୍ର, ନିମିଷେ ମାତ୍ର ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ। ତୁମର ମାତ୍ର ବୁଡ଼ିଥିଲା ଜୀବନ। ମନ ଦୁଃଖ କରନି ପୁତ୍ର, ଗୁପ୍ତ ରହି କିଛି ଦିନ ତୁ କରିବୁ ଅପେକ୍ଷା। ଦେଖିବୁ ପୁତ୍ର, ତୁ ନିଶ୍ଚୟ ଫେରି ପାଇବୁ ତୋର ସୁଖର ସଂସାର। ଚିନ୍ତା ବର୍ଜନ କର ପୁତ୍ର, ବିପଦ ଏକ ଭଗବାନଙ୍କର ମଙ୍ଗଳମୟ ବିଧାନ। ବଡ଼ ହେବା ପାଇଁ ଏହା ଗୋଟେ ମାତ୍ର ପରୀକ୍ଷା। ତୁ ଦେଖିବୁ ପୁତ୍ର, ନିଶ୍ଚୟ ଫେରି ପାଇବୁ ତୋର ସୁଖର ସଂସାର। ହଁ, ତୁ ନିଶ୍ଚୟ ଫେରି ପାଇବୁ ତୋର ସୁଖର ସଂସାର। ତେବେ ମୁଁ ଆସୁଛି ପୁତ୍ର, ଆସୁଛି, ଆସୁଛି ପୁତ୍ର।
ରାଜା ବୀରବାହୁ, ମାତା ସାବିତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି କିଛି ଦିନ ଗୋପନରେ ବଞ୍ଚି ରୁହନ୍ତୁ ରାଜା। ଦେଖିବ, ମାତା ସାବିତ୍ରୀଙ୍କ ଆଶୀର୍ବାଦରୁ ତୁମ ଦୁଃଖର ଦିନ ନିଶ୍ଚୟ ହେବ ଅବସାନ।
ବ୍ରହ୍ମଦଣ୍ଡ।
ତୁମେ ପୁଣି ଫେରି ପାଇବ ତୁମ ରାଜ୍ୟ ଆଉ ରାଜ ସିଂହାସନ। ଏହା ହେଉଛି ମାତା ସାବିତ୍ରୀଙ୍କର ନିର୍ଦ୍ଦେଶ। ମୁଁ ଏବେ ଆସୁଛି ରାଜା, ମୁଁ ଏବେ ଆସୁଛି।
ହଁ, ତୁମେ ଠିକ କହିଛ ବ୍ରହ୍ମଦଣ୍ଡ, ତୁମେ ଠିକ କହିଛ। ତୁମରି କଥାକୁ କରିନ ବିଶ୍ୱାସ, ତୁମରି କଥାକୁ କରିନ ଭରସା।
ଆଜିଠାରୁ ଗୋପନେ ରହିଥିବି ଏଇ ଅରଣ୍ୟ ମଧ୍ୟରେ। କିନ୍ତୁ କାହିଁକି, କାହିଁକି ପ୍ରଭୁ, କାହିଁକି, କାହିଁକି ରାଜା ହୋଇ ମୁଁ ପାଇବି ନିର୍ବାସନ ଦଣ୍ଡ? କିବା ଅପରାଧ ମୋର ପ୍ରଭୁ, କିବା ଅପରାଧ? ହଁ, କାହିଁକି ନା ଭାଗ୍ୟ ହାତେ ବନ୍ଧା ମୋର କର୍ମର ଡୋର।
ତୁମରି ଏଠି।